ଆଜି କଥା ଦଉଛି ଜୟ, ଆଭାଙ୍କ ଅସଲ ଚେହେରା ତମ ସାମ୍ନାକୁ ନେଇ ଆଣିବି ଆଉ ତମ ଭଲ ପାଇବାକୁ ମୁଁ ପାଇକି ହିଁ ରହିବି।
ସକାଳ ହେଇଗଲାଣି?
ହଁ ଜୟ।
ତୁ କ'ଣ ଶୋଇନୁ? ଏମିତି ରାତି ସାରା ବସୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ହସୁଛୁ କ'ଣ?
ବ୍ୟସ୍ତ କାହିଁକି ହଉଛ? ନ ଶୋଇଲେ କ'ଣ ହେଲା? ମୁଁ ତ ରାତି ସାରା ତମର ଏ ପେଣ୍ଟିଂକୁ ଦେଖୁଥିଲି। ସତରେ ଜୟ, ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ମାନିବାକୁ ପଡ଼ିବ।
ଆରେ ଇଏ ତ କିଛି ନୁହଁ, ମୋତେ ଖାଲି ଗୋଟେ କାନଭାସ୍ ଆଉ କଲର୍ ଦେଇଦେବୁ, ତାପରେ ଦେଖିବୁ ଏଇ ଜୟ ପଟ୍ଟନାୟକ କୋଉ ଲେବୁଲର ଆର୍ଟିଷ୍ଟ।
ଆଚ୍ଛା।
ମାନେ ଆରେ ଏତେ କଲା ପରେ ବି ତୋର ବିଶ୍ୱାସ ହଉନି?
ଆଚ୍ଛା ମିଷ୍ଟର ପେଣ୍ଟର, ତମେ ଯୋଉ ପେଣ୍ଟିଂଟା କରିଛ।
ଏ ଚାଲ, ତମର ବେଲ ହେଇଗଲା।
Thank ଗଡ୍, ଏ ନର୍କରୁ ମୁକ୍ତି ମିଳିଲା। ଚାଲ ଯିବା।
ଆଲୋ ଏଇ ଫୁଲେଇ ଛଟିକି ଜୟା, ଜଗନ୍ନାଥଙ୍କୁ ଏତେ କଣ ମାଗୁଛୁ କିଲୋ ତୁ? ହଁ,
କିଛି ନାହିଁ, ବାସ୍ ପ୍ରଭୁ ଜଗନ୍ନାଥ ଯେମିତି ଜ୍ୟୋତିଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି, ମୁଁ ତାଙ୍କୁ ଗୁହାରି କରୁଛି ଠିକ୍ ସେମିତି ସେ ଜୟ ଭାଇ ଆଉ ଭୂମି ଭାଉଜଙ୍କୁ ଭଲରେ ଭଲରେ ଘରକୁ ଫେରି ନେଇ ଆସନ୍ତୁ।
ଜଗନ୍ନାଥ ଜ୍ୟୋତି କଣ କିଲୋ? ହଁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, କଣ କିଲୋ?
ଆରେ ଜି ସର୍ଥାକ୍ ଟିଭିରେ ଏଇ ସୋମବାର ମାନେ 8 ତାରିଖ ରାତି 8ଟାରେ ଆରମ୍ଭ ହେବାକୁ ଯାଉଛି ଗୋଟେ ନୂଆ ମେଗା ଧାରାବାହିକ। ତା ନାଁ କ'ଣ ଜାଣିଛୁ? ରହିଛି ରହିବି ତୋରି ପାଇଁ। ତୁ ଦେଖିଲେ ବୁଝିପାରିବୁ, ହେଲା?
ଆରେ ବାহ, ବଢିଆ ହେଲା। ରହିଛି ରହିବି ତୋରି ପାଇଁ ସେ ଧାରାବାହିକ ମୁଁ ଏବେ ଦିନ ରାତି 24 ଘଣ୍ଟା ସବୁବେଳେ ଦେଖିବି, ଆଉ ତୁ କାମ କରିବୁ। ରହିଛି ରହିବି ତୋରି ପାଇଁ।
ଆରେ ଜୟା, ଚୁଲବୁଲି, କୋଉଠି ତମମାନେ? ଆଜି ଜଳଖିଆ ମିଳିବନି କି?
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଜଲ୍ଦି ଆସ।
ଆକ୍ଚୁଆଲି ଭୂମି ଭାଉଜଙ୍କୁ ଥାନାରୁ ରିଲିଜ୍ କରିବା ପାଇଁ ଜୟ ଭାଇଙ୍କର ପୋଲିସମାନଙ୍କ ସାଙ୍ଗରେ ଗୋଟେ ଛୋଟ ଗଣ୍ଡଗୋଳ ହେଇଗଲା। ସେଇଥିପାଇଁ ସେମାନେ ଜୟ ଭାଇଙ୍କୁ ସେଲ୍ ଭିତରେ ରଖିଦେଇଛନ୍ତି। ସେମାନେ ଜୟ ଭାଇଙ୍କ ଉପରେ ବହୁତ ଷ୍ଟ୍ରଙ୍ଗ ଚାର୍ଜସିଟ୍ ତିଆରି କରିବାକୁ ବସିଥିଲେ, କିନ୍ତୁ ମୁଁ ଯାଇକି ଇନ୍ସପେକ୍ଟରଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ଆମ ଫ୍ୟାମିଲି ବିଷୟରେ କହିଲି, ମାଇଁ ଆପଣଙ୍କ ନାଁ ବି କହିଲି। ସବୁ କଥା ଜାଣିଲା ପରେ ସେମାନଙ୍କୁ ଛାଡ଼ିବାକୁ ସେ ରାଜି ହେଲେ।
ଜୟ, ମୁଁ ବୁଝିପାରୁନି ସେ ଏମିତି କାହିଁ କରୁଛି। ସେ ସେଠି ପୋଲିସ ଷ୍ଟେସନରେ ଯାଇ ପାଟିତୁଣ୍ଡ କରୁଥିଲା। ଏଥିରେ ଆମ ଫ୍ୟାମିଲିର ରେପୁଟେସନ କେତେ ଖରାପ ହଉଛି ସେ କ'ଣ ବୁଝିବ ଏସବୁ?
ହେଲେ ଭାଉଜ, ଏଥିରେ ଜୟର ଭୁଲ କ'ଣ? ସବୁ ଭୁଲ ସେ ଭୂମିର।
ସେ ଆମ ଘରର ବୋହୂ ହେଇକି ଚୋରି କେମିତି କରୁଥିଲା?
ଝାନ୍ସୀ, ଭୂମି କେବେ ବି ଏମିତି ଭୁଲ କରିବନି। ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ତା ଛଡ଼ା ସେ ସମୟରେ ଆମମାନେ କେହି ନଥିଲେ, ତେଣୁ ଏସବୁ ବାଜେ କଥା କହିବା ବନ୍ଦ କର।
ଆଭା।
Good morning, Mister Jay.
Very good morning.
Good morning, ma'am. Actually, I am really sorry, sir. କାଲି ସାରା ରାତି ଆପଣଙ୍କୁ ଲକଅପ୍ରେ କାଟିବାକୁ ପଡ଼ିଲା, କିନ୍ତୁ ମୁଁ କହିଦେଇଥିଲି ରୋହିତ ବାବୁଙ୍କୁ ସକାଳେ ହିଁ ବେଲ୍ ହେଇପାରିବ। ମୁଁ ନିରୁପାୟ ଥିଲି sir. Sorry, sir.
It's okay.
ଏନୁ inspector.
Sign କର।
ଚାଲିଯିବ।
ମିଷ୍ଟର ଜୟ ପଟ୍ଟନାୟକ, ଗୋଟେ ମିନିଟ୍। ତମେ ବହୁତ ବଡ଼ ଲୋକର ପୁଅ। ଫ୍ୟାମିଲି ରେପୁଟେସନ୍ ଆଉ ପାୱାର ପାଇଁ ତମକୁ ଆଜି ବେଲ୍ ମିଳିଗଲା ସତ, କିନ୍ତୁ ନେକ୍ସଟ ଟାଇମ୍ ଯଦି କୌଣସି ପୋଲିସ ଅଫିସର ଉପରେ ହାତ ଉଠେଇଥିବ, ମୋଟେ ଛାଡ଼ିବିନି। ମାଇଣ୍ଡ ଇଟ୍।
ଆଗକୁ ମନେ ରଖିବେ କଥା।
ଆରେ, ଇଏ ଆମ ଆଭା ତ। ଆଜି ଆର କଣ ହେଇଛି ଏମିତି ଶାଢୀରେ?
କଣ ଆଣ୍ଟି, ସକ୍ ଲାଗିଲା ନା?
ଆରେ ହଁ, ତତେ ତ ମୋଟେ ଚିହ୍ନି ହଉନି।
କଣ ଏମିତି ହେଇଛି? ମୁଁ ତ ସବୁଦିନ ଯେମିତି ଥାଏ ଆଜି ବି ସେମିତି ଅଛି। ଆଉ ହଁ, ଆଜି ଖାଲି ଏ ଶାଢ଼ୀଟା ପିନ୍ଧିଦେଇଛି। କଣ ଠିକ୍ ଲାଗୁନି?
ଆରେ ନା ନା, ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
Welcome.
ଆଭା ଶାଢ଼ୀ ପିନ୍ଧିବା କଥାଟା ଠିକ୍, ହେଲେ ଖାଇବା?
ଅଙ୍କଲ, ମତେ ଏସବୁ ଅଭ୍ୟାସ କରିବାକୁ ହବ ନା।
ମୁଁ ଭଲ କି ଜାଣିଛି ଏ ସବୁ ହେଉଛି ଆଭା ଦିଦିଙ୍କର ନାଟକ। ଭୂମି ଭାଉଜ କରୁଥିବା କାମ ସବୁ କରି ସେ ସମସ୍ତଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଏମିତି କରି ସେ ଭୂମି ଭାଉଜଙ୍କ ଜାଗା ନେବେ ବୋଲି ଭାବିଛନ୍ତି।
ଆପଣମାନେ ସବୁ ଖାଇ ନିଅନ୍ତୁ, ଆଉ ଟିକେ ସମୟ ପରେ ମୁଁ ଯାଇ ସମସ୍ତଙ୍କ ରୁମ୍ରେ ଝାଡ଼ୁ ଲଗେଇଦେବି। ଆଉ ତାପରେ ମୋତେ ସମସ୍ତଙ୍କ ପାଇଁ ଲଞ୍ଚ ବି ରେଡି କରିବାର ଅଛି।
ନାଇଁ ନାଇଁ ଆଭା, ତୁ ସେସବୁ କରିବା ଦରକାର ନାହିଁ, ଭୂମି କରିଦବ ନା।
ଅଙ୍କଲ, ସବୁବେଳେ ସବୁ କାମ ଯଦି ଭୂମି କରୁଥିବେ ତାହେଲେ ମୁଁ କ'ଣ କରିବି? ମୁଁ ବି ତ କିଛି କରିବା ଦରକାର ନା।
ହଁ ଭାଇ, ସେ ଠିକ କଥା କହୁଛି ନା କଣ ଭାଉଜ?
ମୁଁ ବୁଝିପାରୁଛି ଆଭା, ତୋରି ଅଭିନୟକୁ ମୁଁ ଭଲ ଭାବରେ ବୁଝିପାରୁଛି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଯେପର୍ଯ୍ୟନ୍ତ ମୁଁ ଅଛି ଅନ୍ତତଃ ସେ ପର୍ଯ୍ୟନ୍ତ ଜୟ ଆଉ ଭୂମିକୁ ମୁଁ ଅଲଗା ହେବାକୁ ଦେବିନି। ତୁ ଯେତେ ଚେଷ୍ଟା କରୁଛୁ କରିନେ, ଅଣ୍ଡରଷ୍ଟାଣ୍ଡ?
ଆରେ ରୋହିତ, ତମେ ଖାଉନ କାହିଁକି? ମୁଁ ଆଉ ଟିକେ ଦଉଛି।
ନା ନା, ମୁଁ ଏଠି ଖାଉଛି।
ଆଣ୍ଟି, ଆପଣ ଆଉ ଟିକେ ନିଅନ୍ତୁ ନା, ବହୁତ ଟେଷ୍ଟି ହେଇଛି।
ଆରେ ହଁ ହଁ, ଦଉନୁ, ଦେ ଦେ ଦେ। ତୋ ହାତ ତିଆରି ଖାଇବା ନିଶ୍ଚୟ ଟେଷ୍ଟି ହେଇଥିବ।
ଏଇ ଲୋକ ଯଦି ନ୍ୟାୟ ନ ମିଳିବ ତାହେଲେ ଥାନାରେ ଆମେ ନିଆଁ ଜାଳିବୁ। ହଁ ହଁ, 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 ଆମେ ନିଆଁ ଜାଳିବୁ।
ଦେଖନ୍ତୁ, ଆପଣମାନେ ଏଠି ଗଣ୍ଡଗୋଳ ଅଶାନ୍ତି କରନ୍ତୁ ନାହିଁ।
ତମମାନେ ଦେଖ, ଏ ସ୍ତ୍ରୀ ଲୋକର ପାଗଳ ପୁଅ ମୋର କି ଅବସ୍ଥା କରିଛି। ଆରେ ଦେଖ, ମୋ ମୁଣ୍ଡରୁ କେମିତି ବ୍ଲଡ ବହୁଛି। ଆମେ ମିଡିଆକୁ ଡାକିବୁ।
ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏ ପିଲାକୁ ଆମେ ନେଇ ଭିତରେ ରଖିବୁ।
ନା ନା, ତମେ ତାକୁ ପାଗଳ କହି ପରେ ଛାଡ଼ିଦବନି ତ?
ନାଇଁ ନାଇଁ, ଆମେ ମିଡିଆକୁ ଡାକିବୁ। ସବୁ କଥା ମିଡିଆ ଆଗରେ ହବ। ଆଉ ଆମେ ଏଇଠି ଜମାରୁ ବି।